ନୂଆକୁ ଦଉ, ଆମେ ନୂଆ ସଂସ୍ଥା ଗଢ଼ିବୁ ନା ଆଉ ଆମେ ଆଉ ପୁରୁଣାକୁ ଆଉ ଦେବାର ନାହିଁ। ଆମେ ଆଉ ପୁରୁଣାକୁ ଆଉ ଦେବାର ନାହିଁ। ଆମେ ଆଉ ପୁରୁଣାକୁ ଆଉ ଦେବାର ନାହିଁ। ଆଉ ଆମେ ଆଉ ପୁରୁଣାକୁ ଆଉ ଦେବାର ନାହିଁ। ଆମେ ତ କେଉଁ ପ୍ରକାର ଲାଭ ପାଇଲୁନି କି ଆମେ ତ କାନ୍ଦିଲୁ ନା, ଆଉ ଦେବାର କୌଣସି ପୁଅକୁ ଲାଭ ଅଛି? ଆମେ ଏଣିକି ନୂଆ ସଂସ୍ଥା କରିବୁ।
ପାଣି ନାହିଁ ତ ଭୋଟ ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ, ଏମିତି ସଙ୍ଗୀନ ଅଭିଯୋଗ ଆସୁଛି ମାର୍ଶାଇ ବ୍ଲକର ମଣିକୁଣ୍ଡା ପଞ୍ଚାୟତରୁ। ଆପଣଙ୍କୁ ଆମେ ଯେଉଁ ସ୍ପଷ୍ଟ ଭିଜୁଆଲ ଦେଖାଉଛୁ, ଆମେ ଆସିଛୁ କ'ଣ ସମସ୍ୟା ଅଛି, କିନ୍ତୁ ମା ମାନେ ଆମକୁ ଘେରିକି ତାଙ୍କ ଅଭିଯୋଗ ଶୁଣାଇଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କର କ'ଣ ମୁଖ୍ୟ ସମସ୍ୟା ରହିଛି, କାହିଁକି ଆମକୁ ରାସ୍ତା ମଝିରେ ଗଲା ପରେ ଆମକୁ ଅଟକେଇକି ତାଙ୍କର ଦୁଃଖ କାହାଣୀ କହୁଛନ୍ତି। ସେ ଅଟକେଇକିରି ଯେଉଁ କ'ଣ ଦାବି ରଖୁଛନ୍ତି?
ପାଣି ଦେଲା ଆମେ ଭୋଟ ଦେବୁ।
ଆମକୁ ଆଜି ଯେଉଁ ଅଟକେଇକିରି ଆପଣମାନଙ୍କ ଅଭିଯୋଗ କରୁଛନ୍ତି, କ'ଣ ପାଇଁ, କ'ଣ ସମସ୍ୟା ଆପଣଙ୍କ ଅଞ୍ଚଳରେ?
ପାଣି ବହୁତ ଅସୁବିଧା, ପାଣି ପାଉନୁ ଟୋପେ ପିଇବାକୁ, ଗାଈ ଗୋରୁ ପିଲା ଛୁଆ ଚଳିବାକୁ ବହୁତ ଅସୁବିଧା, କୂଅ ପୋଖରୀ ନାହିଁ କିଛି, ବହୁତ ବାଟ ପାଣି।
ଅଭିଯୋଗ କରିବା କଥା, କିନ୍ତୁ ଆମ ଗଣମାଧ୍ୟମ ଆଗରେ ଅଭିଯୋଗ କରିବାର କ'ଣ? ନେତାଙ୍କ ପାଖରୁ ହାରସ ହେଇକିରି ଗଣମାଧ୍ୟମ ପାଖରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ନେତାଙ୍କ ପାଖକୁ ଯାଇଥିଲୁ, ସେ କିଛି ଆମ ଅଭିଯୋଗ ଶୁଣିଲେନି।
ବ୍ଲକକୁ ଗଲେ ବ୍ଲକ ଶୁଣିଲାନି। ବ୍ଲକକୁ ନିଜେ ଯାଇଛୁ, ବ୍ଲକ ମୋ ପାଖରେ ଅଛି ବି ସେ ସାର୍ଟିଫିକେଟ୍ ଥୁଆ ହେଇଛି ଦରଖାସ୍ତ। ବ୍ଲକ ବିଡ଼ିଓ କହିଲା କାଲି ଯିବୁ ସବୁ ଦେଖିବାକୁ।
ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା।
ଆଉ ଆଇଲେନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ଶୁଣିଲା, ସରପଞ୍ଚ ଏବେ ଟ୍ୟୁବୱେଲ ଆସୁନି କି ପାଣି
ପାଣି ନାହିଁ ମୋଟେ, ଆଉ ଆସିଲାନି।
ଯଦି ବିଗତ ଦିନରେ ଆପଣ ସରପଞ୍ଚ ବାଛନ୍ତି, ସେ ଯଦି ନ ଶୁଣିବେ?
ସେ ଏବେ କିଏ କହିବ? ଆଗେ କରିସାରିଲେ ଆମେ ଯାଇ ଭୋଟ ଦେବୁ, ନହେଲେ ଆମେ ଯିବୁନୁ ଭୋଟ ଦେବୁ।
ରାସ୍ତା
70 ଖଣ୍ଡ ଭୋଟ ପାଇବେ, ଗୋଟିଏ ସାହିରୁ 70 ଖଣ୍ଡ ଭୋଟ।
ଆମର ସମସ୍ୟାକୁ ଦୂର କର, ତାପରେ ଆମେ ଭୋଟ ଦେବୁ। ଭୋଟ ମାଗିବା ପୂର୍ବରୁ ଆଗେ ଆମର କାମ କର, ନହେଲେ ଆମେ ତମକୁ ଭୋଟ ଦେବୁନୁ। ନଚେତ୍ ପୁଣି ଠକିଦେବ ଆମକୁ, ପୁଣି ଆମେ ଅନେଇବୁ 5 ବର୍ଷ।
ନା, ଆମେ ନୂଆକୁ ଦଉ, ଆମେ ନୂଆ ସଂସ୍ଥା ଗଢ଼ିବୁ ନା ଆଉ ଆମେ ଆଉ ପୁରୁଣାକୁ ଆଉ ଦେବାର ନାହିଁ। ଆମେ ତ କେଉଁ ପ୍ରକାର ଲାଭ ପାଇଲୁନି କି ଆମେ ତ କାନ୍ଦିଲୁ ନା, ଆଉ ଦେବାର କୌଣସି ପୁଅକୁ ଲାଭ ଅଛି? ଆମେ ଏଣିକି ନୂଆ ସଂସ୍ଥା କରିବୁ।
କେମିତିଆ ପ୍ରାର୍ଥୀ କରୁଛନ୍ତି?
ହଁ, ଆମର ଭଲ ପ୍ରାର୍ଥୀ।
ଝିଅଟା ଆମେ ପାଣି ନାଗି ପୁରା କିଛି ଆମେ ପାଣି ଟୋପା ପାଉନୁ। ବ୍ଲକକୁ ଆମ ପିଲା ଛୁଆ ଯାଇକିରି ବି ସେ ବ୍ଲକ ଅଫିସର ମାନେ ଶୁଣୁନାହାନ୍ତି, ସରପଞ୍ଚକୁ ବି ଶୁଣିଲାନି।
ସରପଞ୍ଚ ତ କିଛି କରୁନି ଆଉ। ତା ଗାଁରେ ପଦ୍ମ ଫୁଲ ଫୁଟେଇଲେ, ଆମ
ଆମ ଗାଁରେ କିଛି ନାହିଁ। ଆମେ ମାନେ ହଇରାଣ ଏମିତି ଦୁଃଖ କରୁଛୁ ଯେ କହିବାର ନାହିଁ। ଏଇଟା ପାଣି ନାଗି ଆମକୁ ପାଣି ଟୋପା ଦିଅନ୍ତୁ।
ରାସ୍ତା ତ ପିଲା ଛୁଆ ଚାଲିପାରୁନି, ଯୋଉ ଆଣ୍ଠିଏ କାଦୁଅ। ଘର ଖୋଲା ହବାରୁ ଟିକେ ଇଟା ଗୋଡ଼ି କଣ ପକେଇ, ସରପଞ୍ଚ କହିଲୁ ଟିକେ ମାଟି ନାଲି ମାଟି ଗୋଡ଼ି ଆଣି ଟିକେ ପକେଇ ଦିଅ, ତାଇ ବି ଭୋଟ ଭୋଟ ଭୋଟ
ସରପଞ୍ଚ ଗଲାନି।
ଟ୍ୟୁବୱେଲ ଭାଙ୍ଗିଗଲାଣି, ଆମେ
ଖାଲି ଭୋଟ।
ଚାହୁଁଛୁ ଭଲ ନେତା ଆସୁ, ବାସ୍ ଆମକୁ ଗୋଟେ ଟ୍ୟୁବୱେଲ କରିଦିଅନ୍ତୁ, ଆମେ ଭୋଟ ଦବୁ।
ହେଇ ଟ୍ୟୁବୱେଲ ଭାଙ୍ଗି ଯାଇ ପଡିଛି ଯେ ଲୁଣି ପାଣି ଆମେ ଯାଇ
4 ବର୍ଷ ହେଲାଣି ପଡିଛି, ଆମେ ଭାରି କଦର୍ଯ୍ୟ ହଉଛୁ।
ନାହିଁ କି ସୁବିଧା ନାହିଁ ପାଣି ଚୋପା।
ଆମେ ଭୋଟ ଦବୁନି।
ଭୋଟ କାଇଁ ଦେବୁ ଆମେ?
ଆମେ ଦବୁ ଜାଣିଲୁ ତ, ଆମେ ଦୁଃଖୀ ହେଲୁ, ସବୁଦିନ ଦୁଃଖୀ ହେଲୁ, ଆଉ ନେତାକୁ କାଇଁ ଠିଆ କରିବୁ?
ଯୋଉ ହଇରାଣ ବାଟରେ ଯୋଉ ହଇରାଣ କଦର୍ଯ୍ୟ, ଆଉ କଣ କରିବା?
ଟ୍ୟୁବୱେଲ ନିଆଁ ଉଠେଇକିରି ଟ୍ୟୁବୱେଲ ଭାଙ୍ଗିକିରି ପଡିଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।